ଯଦି ମଲ୍ ଚାଲିପାରୁଛି, ସବୁ ରେଷ୍ଟୁରାଣ୍ଟ ଚାଲିପାରୁଛି, ଏକ୍ଜାମ୍ କାହିଁ ନ ହେଇପାରିବ? ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ because ଆମକୁ ବୋର୍ଡ଼ ଏକ୍ଜାମ୍ ଦରକାର। ଆମେ ଚାହୁଁଛୁ ଯେ ଆମର +2 second year CHSE board exam ହଉ। ଆଉ ଏଠି ଆମେ ଭୁବନେଶ୍ୱରର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରୁ ପିଲାମାନେ ଆସିକି ଏକାଠି ହେଇଛୁ। ଆମେ ଚାହୁଁଛୁ ବୋର୍ଡ଼ ଏକ୍ଜାମ୍ ଆମର କଣ୍ଡକ୍ଟ ହଉ, ଅଫଲାଇନ୍ ହଉ ବା ଅନଲାଇନ୍ ହଉ, କିନ୍ତୁ କଣ୍ଡକ୍ଟ କରାଯାଉ।
କାହିଁକି ଚାହୁଁଛନ୍ତି?
ଏକ୍ଜାମ୍ ଯଦି କଣ୍ଡକ୍ଟ ନ ହେବ, ଆମ ସମସ୍ତଙ୍କର ଫ୍ୟୁଚର୍ ବହୁତ ପ୍ରୋବ୍ଲେମରେ ପଡ଼ିଯିବ। ଆମେ ବିଭିନ୍ନ କଲେଜେସରେ ସିଟ୍ ପାଇବୁନୁ, ଆମେ ଜବ୍ ଅପରଚ୍ୟୁନିଟି ପାଇବୁନୁ, ବହୁତ ଅସୁବିଧାରେ ପଡ଼ିଯିବୁ।
ଅନ୍ୟ
ଆମେ ମନ୍ତ୍ରୀଙ୍କ ପାଖକୁ ଯିବୁ।
ହେଲେ ଅନ୍ୟ ପିଲାମାନେ ତ ଦାବି କରୁଛନ୍ତି କ୍ୱାର୍ଟର ଏକ୍ଜାମ।
ଯେଉଁ ପିଲା ପାଠ ପଢ଼ିନାହାନ୍ତି, ଯେଉଁମାନେ ବର୍ଷ ସାରା ସିରିୟସ୍ ହେଇନାହାନ୍ତି, ସେମାନେ ତ ନିହାତି ପାଠକୁ ଡରିବେ, ଏକ୍ଜାମ୍କୁ ଡରିବେ। ସେମାନେ ଚାହିଁବେ ଏକ୍ଜାମ୍ ନ ହଉ। ତେଣୁ ଯଦି ପୁରା ରାଜ୍ୟ ଚାଲୁଛି କୋଭିଡ଼ ଗାଇଡ଼ଲାଇନ୍ସରେ, ତାହେଲେ ଏକ୍ଜାମ୍ଟା କାହିଁ ନ କଣ୍ଡକ୍ଟ ହେଇପାରିବ? ଏକ୍ଜାମ୍ ବି କଣ୍ଡକ୍ଟ ହେବା ଦରକାର। ଆମେ ପାଠ ପଢ଼ିକି ଘୋଡ଼ା ଉପରେ ଚଢ଼ିବୁ ନା ଗଧ ଉପରେ ଚଢ଼ିକି ବୁଲିବୁ? ତେଣୁ ମୁଁ ଚାହୁଁଛି ଯେ ଏକ୍ଜାମ୍ ହଉ।
କିନ୍ତୁ ପଢ଼ାପଢ଼ି ଠିକ୍ସେ ହେଇନଥିଲା, ସେଥିପାଇଁ
ପଢ଼ାପଢ଼ି ସବୁ ହେଇଛି, ଆମର ସିଲେବସ୍ ପୁରା କମ୍ପ୍ଲିଟ୍ ହେଇଛି, ସବୁ ପିଲା ପାଠ ପଢ଼ୁଛନ୍ତି। ଆମେ ଦିନ ରାତି ପାଠ ପଢ଼ୁଛୁ। ଯେ ପାଠ ପଢ଼ୁନି ସେ ଏକ୍ଜାମ୍ ଚାହୁଁନି। ଆମେ ପାଠ ପଢ଼ିଛୁ, ତେଣୁ ଆମେ ଚାହୁଁଛୁ ଯେ ଏକ୍ଜାମ୍ ହଉ।
ପିଲାମାନେ ଏକ୍ଜାମ ଚାହୁଁଛନ୍ତି, ହେଲେ ଆଟ୍ ଏ ଟାଇମ୍ ଏକ୍ଜାମଟା ଚାହୁଁନାହାନ୍ତି, ପିରିୟଡ଼ ବାଇ ଏକ୍ଜାମ ହେବାକୁ ଚାହୁଁଛନ୍ତି।
ସେଟା କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ସେମିତି ସେଇ ଗାଇଡ଼ଲାଇନ୍ସ ଅନୁସାରେ ଏକ୍ଜାମ୍ ହଉ। ଯଦି ବି ଅଫଲାଇନ୍ ହେଉଛି, ତାହେଲେ କରୋନା ସ୍ପ୍ରେଡ୍ ହେବନି। ପ୍ରିକସନ୍ ନିଅନ୍ତୁ। ଯଦି ମଲ୍ ଚାଲିପାରୁଛି, ସବୁ ରେଷ୍ଟୁରାଣ୍ଟ ଚାଲିପାରୁଛି, ଏକ୍ଜାମ୍ କାହିଁ ନ ହେଇପାରିବ?
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।